Hello everyone, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଗରୁ ମୁଁ ଆପଣମାନଙ୍କୁ ବ୍ଲାଉଜ୍ର ଡିଜାଇନ୍ ଭିଡ଼ିଓ ଦେଇଥିଲି। ସେଇ ଡିଜାଇନ୍ ଯେଉଁ ଆମେ କାଟିଥିଲେ, ସେଇ କପଡ଼ାକୁ ମୁଁ ରଖିଥିଲି। ତାକୁ ମୁଁ ଏଇଠି କାଜପଟି ଆଉ ହୁକପଟି ମୁଁ ଏଇଠି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇବି। ପାର୍ଟ 1 ଭିଡ଼ିଓ ମୁଁ ଦେଇଦେଇଛି ଆଗ ସାଇଡ଼୍ କେମିତି ସିଲେଇ କରିବେ, ଆଉ ତାପରେ ପାର୍ଟ 2ରେ ମୁଁ ଦେଇଛି ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ଡିଜାଇନ୍ କେମିତି କରିବେ। ପାର୍ଟ 3ରେ ଏଇ ଭିଡ଼ିଓ, ଏଇ ପାର୍ଟରେ ମୁଁ ଆପଣଙ୍କୁ ଦେବି ଆଉ କାଜପଟି ହୁକପଟି କେମିତି ଜଏଣ୍ଟ କରିବେ। ତ ଏଇଠି ମୁଁ ହୁକପଟି ରଖିଛି, ହୁକପଟି ପଟେ ମୁଁ ଅସ୍ତ୍ର ପଟି ରଖିଛି, ଆଉ କାଜପଟି ପଟେ ମୁଁ ଲେଫ୍ଟ ସାଇଡ଼୍ ରଖିଛି କାଜପଟି, ରାଇଟ୍ ସାଇଡ଼୍ ରଖିଛି ମୁଁ ହୁକପଟି। ତ ମେନ୍ କପଡ଼ାକୁ ଦେଖନ୍ତୁ, ଆମର ଉପର ପଟକୁ ରହିବ ଅସ୍ତ୍ର କପଡ଼ା। ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ଆପଣମାନେ ଏଇଠି ଗୋଟେ ପ୍ଲିଟ୍ ପକାଇଦେବେ। ଆମର ଯେଉଁ କଟୋରୀ ମଝିରେ ଗୋଟେ ସିଲେଇ ଅଛି, ସେଇଠି ଆମର ଗୋଟେ ପ୍ଲିଟ୍ ପଡ଼ିଯିବ। ସିଲେଇ ପକାଇଦେବ, ଅଧ ଇଞ୍ଚରେ ଗୋଟେ ପ୍ଲିଟ୍ ପକାଇବେ। ତାପରେ ଏମିତି ସିଲେଇ କରିଦେବେ, ସିଧା ସିଲେଇ। ତାପରେ କପଡ଼ାକୁ ଓଲଟେଇକି ଆଉ ଥରେ ସିଲେଇ କରିଦେବେ। ଦେଖିପାରୁଛନ୍ତି, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଆମର ବଳକା କପଡ଼ା ଯାହା ବି ଅଛି, ଏଇଠି ମୋଡ଼ିଦେବେ। କପଡ଼ାକୁ ମୋଡ଼ିକି ଏଇଠି ସିଲେଇ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ତାପରେ ମୁଁ ଆଉ ଗୋଟେ ସାଇଡ଼୍ କପଡ଼ା ବି ସେମିତି ଜଏଣ୍ଟ କରିଦେବି। ତ ଦେଖିପାରୁଛନ୍ତି, ଆମର ମେନ୍ କପଡ଼ାକୁ ଓଲଟା ରଖିଛି, ଆଉ ଆମର ଯେଉଁ ବ୍ଲାଉଜ୍ର କପଡ଼ାକୁ ଆମେ ଯେଉଁ I button କରିବା, ତାକୁ ମୁଁ ସିଧା ରଖିକି ସିଲେଇ କରୁଛି। ଏଇଠି ପ୍ଲେଟ୍ ଜମା ବି ପଡ଼ିବ ନାହିଁ। ଏଇଠି ସିଧା ସିଲେଇ ହେବ, ସମାନ ସିଲେଇ ହେବ। ତାପରେ ହାତରେ ଆମେ ସାଇଜ୍ କରିକି ବଳକା ଯାହା ବି କପଡ଼ା ଅଛି କାଟିକି କାଢ଼ିଦେବା। ଆମର କପଡ଼ାକୁ ଆଉ ଯାହା ମୋଡ଼ିଦେବା। ଦେଖିପାରୁଛନ୍ତି, ମୁଁ ଯେମିତି କପଡ଼ାକୁ ମୋଡ଼ୁଛି, ଆପଣମାନେ ଏଇଭଳି ମୋଡ଼ିଦେବେ କପଡ଼ାକୁ। ତାପରେ ସିଧା ସିଲେଇ ପକାଇଦେବେ। ଏଇଠି କପଡ଼ାକୁ ଫୋଲ୍ଡିଂ କରିବେ, ଫୋଲ୍ଡିଂ କରିକି କପଡ଼ାକୁ ସିଲେଇ କରିବେ। ଏମିତି ଭିଡ଼ିଓ ଦେଖିକି ଆପଣମାନେ ସିଲେଇ କରିବେ ଯଦି, ଆପଣଙ୍କର ଭୁଲ ଜମା ବି ହେବ ନାହିଁ। କାଜପଟି, ବୋତାମ ପଟି କିମ୍ବା ହୁକ ପଟି ଆପଣମାନେ କେମିତି କେଉଁ ସାଇଡ଼୍ ଲଗାଇବେ, ଆପଣମାନଙ୍କୁ ମାର୍କିଂ କରିଛି। ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ସେଇଭଳି ଶିଖେଇଛି। ଆପଣମାନେ ଦେଖନ୍ତୁ, ଏଠି ସିଧା ସିଲେଇ ପକାଇଦେବେ। ଇଏ ହେଇଗଲା ଆମର ହୁକର କାଜଘର ପଟି। ତ ହୁକର କାଜଘର ପଟି ଆଉ ଗୋଟେ ସିଲେଇ ଦେଖନ୍ତୁ, ଆମେ ଏଇଠି ପକାଇଦେବା। ଆଉ ଗୋଟେ ସିଲେଇ ପକାଇବା, ଗୋଟେ 2.2 ଇଞ୍ଚ ଛାଡ଼ିକି ସିଲେଇ ପକାଇଦେବା। ଦେଖିପାରୁଛନ୍ତି, କଟୋରୀ ଆମର ସମାନ ଆସିଯାଇଛି। ତ ଦୁଇ ପଟ ସାଇଡ଼୍ ଆମର ସମାନ ଅଛି କି ନାହିଁ, ଏଇଠି ଦେଖିଦେବା। ଆମର ସମାନ ଆସିଛି। ଯାହା ବି ଆମର ବଳକା ଉପରକୁ ଅଛି, ତାକୁ ଆମେ କାଟିକି କାଢ଼ିଦେବା। ପୁଣି ଥରେ ମୁଁ ଆଉ ଥରେ ଦେଖାଇ ଦେଉଛି, ଆପଣମାନେ ଭଲ ଭାବେ ଯେମିତି ଦେଖିବେ ଆଉ ବୁଝିପାରିବେ। ଆମର ଭି ପଟିକି ଭି ପଟି ସମାନ ଆସିଛି କି ନାହିଁ ଦେଖିବେ, କଟୋରୀ ସମାନ ଆସିଛି କି ନାହିଁ ଦେଖିକି ଆକୁ ଆମେ ସାଇଡ଼୍ କରିଦେବା। ତାପରେ ଏବେ ଦେଖନ୍ତୁ, ମୁଁ ଆକୁ ବ୍ୟାକ୍ ସାଇଡ଼୍ କପଡ଼ା ଆଉ ଫ୍ରଣ୍ଟ ସାଇଡ଼୍ କପଡ଼ାକୁ ମୁଁ ଜଏଣ୍ଟ କରିବି। ତା ପୂର୍ବରୁ ଆମର ବେକ ପଟି ଜଏଣ୍ଟ କରିଦେବି। ବେକ ପଟି ଜଏଣ୍ଟ କରିବାକୁ ହେଲେ ଆମେ ଏଇଠି କ୍ରସ୍ କଟିଂ କପଡ଼ାକୁ କାଟିଦେବା। କ୍ରସ୍ କଟିଂ କରିକି ଆକୁ ଆମେ ସିଲେଇ କରିଦେବା। ଦେଖିପାରୁଛନ୍ତି, ବେକପଟି ଜଏଣ୍ଟ କଲାବେଳେ କପଡ଼ା ଆମେ ସବୁଦିନ ମନେ ରଖିବା, କ୍ରସ୍ କଟିଂ ହିଁ କରିବା, ଜମା ବି ସିଧା କଟିଂ କରିବା ନାହିଁ। ସିଧା କଟିଂ କରିଲେ ବି ହେବ, ତା'ର ପ୍ରୋସେସ୍, ସିଲେଇ ପ୍ରୋସେସ୍ ଟିକେ ଅଲଗା ଅଛି। ତ ସେଥିପାଇଁ ଆପଣଙ୍କୁ ମୁଁ ଏଇଠି କ୍ରସ୍ କଟିଂ କରିକି ଦେଖେଇଛି। ତ ଆପଣମାନେ ଏମିତି ସିଲେଇ କରିଦେବେ। ଦେଖନ୍ତୁ, ବେକପଟି ମୁଁ ଯେମିତି ଜଏଣ୍ଟ କରୁଛି, ଦେଖନ୍ତୁ, କପଡ଼ାକୁ ଫୋଲ୍ଡିଂ କରିଦେବେ, ତାପରେ ସିଲେଇ କରିଦେବେ, ବେକପଟି ଜଏଣ୍ଟ କରିଦେବେ। ତ ଏଇଠି ଆପଣମାନେ ଏମିତି ସିଲେଇ କରିକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଣିବେ। ତାପରେ ଏଇଠି ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଗୋଟେ ଗୋଟେ ଛୋଟ ଛୋଟ କଟ୍ ଲଗେଇଦେବେ, ଯେମିତିକି ଆମର ବେକପଟି ଓଲଟି ଯିବ, ସହଜରେ ଓଲଟି ଯିବ। ତାପରେ ଆକୁ ଆମେ କପଡ଼ାକୁ ସାଇଜ୍ କରିକି ପୁରା ଧାରରେ ଧାରରେ ସିଲେଇ କରିଦେବା। ଓଲଟା ପଟ ଆମେ ଯେମିତି କପଡ଼ା ଓଲଟେଇବା ପାଇଁ ସହଜ ହେବ। ତ ଏମିତି ଆପଣମାନେ କପଡ଼ାକୁ ଓଲଟେଇବା ପାଇଁ ସହଜ ଯେମିତି ହେବ, ଏଇଭଳି ସିଲେଇ କରିଦେବେ। ଦେଖିପାରୁଛନ୍ତି, ଏମିତି ସିଲେଇ କରିଦେବେ। ତାପରେ ଆଉ ଗୋଟେ ସାଇଡ଼୍ ବି ଆପଣମାନେ ବେକପଟି ଜଏଣ୍ଟ କରିଦେବେ। ଦେଖନ୍ତୁ, କପଡ଼ାକୁ ମୁଁ ଯେମିତି ଧରିକି ସିଲେଇ କରୁଛି, ଏମିତି କପଡ଼ାକୁ ଫୋଲ୍ଡିଂ କରିଦେବେ। କପଡ଼ାକୁ ଫୋଲ୍ଡିଂ କରିକି ପ୍ରଥମେ ରଫ୍ ସିଲେଇ କରିଦେବେ, ତାପରେ ଏମିତି ସିଲେଇ ଉପରକୁ ସିଲେଇ କରିକି ଆଣିବେ। ଯାହା ବି ଆପଣଙ୍କର ଯେଉଁଠି ଆପଣଙ୍କର କ୍ରସ୍ ଅଛି, ସେଇଠି ଆପଣମାନେ ଛୋଟ ଛୋଟ କଟ୍ ଲଗାଇଦେବେ। ଏମିତି ପଟି ସିଲେଇ କରିଦେଲା ପରେ ବେକ ପଟି, ତାପରେ ଆମର କ୍ରସ୍ କଟିଂ ଯେଉଁଠି ଅଛି, ତାକୁ ଆମେ ଛୋଟ ଛୋଟ କଟ୍ ଲଗାଇଦେବା। ଦେଖିପାରୁଛନ୍ତି, ଏମିତି ଛୋଟ ଛୋଟ କଟ୍ ଲଗାଇଦେବେ, କପଡ଼ା ଆମର ସହଜରେ ଓଲଟିଯିବ। ତାପରେ ଆଉଥରେ ମୁଁ ଏଇଠି ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିଦେଉଛି। ମେନ୍ କପଡ଼ା ଉପରେ ନାହିଁ, ଅସ୍ତ୍ର କପଡ଼ା ଉପରେ ସିଲେଇ କରିବେ, ଯେମିତିକି ଆମର ଅସ୍ତ୍ର କପଡ଼ା ଆର ପଟକୁ ଓଲଟିଯିବ ପୁରା ସହଜରେ ଆଉ ହେମିଂ କରିବା ପାଇଁ ପୁରା ସହଜ ହେବ। ଏମିତି ଥରେ ସିଲେଇ କରିକି ଦେଖନ୍ତୁ, ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ, ମାନେ ପଫ୍ ବସିବା ସହିତ ବେକ ପଟି ବି ସାଇଜ୍ରେ ବସିବ। ତ ଏବେ ଦେଖନ୍ତୁ, ବେକ୍ ପାର୍ଟ ଡିଜାଇନ୍ ଭିଡ଼ିଓ ମୁଁ ଦେଇଦେଇଛି, ଆପଣମାନେ ଡିଜାଇନ୍ ଭିଡ଼ିଓ ଯାଇକି ଦେଖିବେ। ଆଉ ଏଇଭଳି ବ୍ଲାଉଜ୍ ସିଲେଇ କରିବାକୁ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଏଇ ଭିଡ଼ିଓ ଦେଖି ସିଲେଇ କରିବେ। ତ ଏବେ ଦେଖନ୍ତୁ, କାନ୍ଧ ଜଏଣ୍ଟ କରିଦେଉଛି। ତ ଏମିତି କାନ୍ଧ ଜଏଣ୍ଟ କରିବା ପାଇଁ ହେଲେ ଦେଖନ୍ତୁ, ଆମର ଯେଉଁ ବେକ ପଟି ଆଗ ପଟକୁ ରଖିଦେବେ, ତାପରେ ଏମିତି କାନ୍ଧ ଜଏଣ୍ଟ କରିଦେବେ। ଅଧ ଇଞ୍ଚରେ ମୁଁ ଏଇଠି ମାର୍ଜିନ୍ ଛାଡ଼ିକି ସିଲେଇ କରିଛି। ତ ଏମିତି ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିକି ସିଲେଇ କରିଦେଲେ ଆମର କାନ୍ଧ ଆଉ ଜମା ବି ଖସିବ ନାହିଁ। ତ ବେକ ପଟି ଆମର ଯାହା ବି ଅଛି, ତାକୁ ଆମେ ଓଲଟାଇକି ସିଲେଇ କରିବା, ଯେମିତିକି ଆମର ଆଉ କାନ୍ଧ ଜଏଣ୍ଟ ଯେଉଁ ହେବ, ଆମର କାନ୍ଧ ଯେଉଁ ସିଲେଇ କରିସାରିଲା ପରେ ଏଇଠି ଆମର ଡୁମା ମାନେ ଡିମା ହେଇକି ରୁହେ, ତ ସେଇ ଜିନିଷଟା ଆମର ଡିମା ହେଇକି ରହିବ ନାହିଁ। ପୁରା ଦେଖିପାରୁଛନ୍ତି, ପୁରା ସମାନ ଆସିବ ବ୍ଲାଉଜ ଆମର, ଏପଟ ସେଇପଟ ପୁରା ସମାନ ଆସିବ। ଏଇଭଳି ସିଲେଇ କରିଦେବେ। ତାପରେ ମୁଁ ଏଠି ହାତ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ହାତ ଆମେ ଜଏଣ୍ଟ କରିବା ପୂର୍ବରୁ ମିଡ଼ିଲ୍ କାଢ଼ିବା, ତାପରେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦେଖିବା। ରାଇଟ୍ ସାଇଡ଼୍ରେ ମୁଁ ମାର୍କ କରିଦେଇଛି, ଆପଣମାନେ ଦେଖିପାରୁଛନ୍ତି। ମିଡ଼ିଲ୍ରେ ବି ମାର୍କ କରିଛି। ମଝିରେ ରଖିବେ, ଆମର କାନ୍ଧ ଜଏଣ୍ଟର ମଝିରେ ରଖିକି ଆମର ରାଇଟ୍ ସାଇଡ଼୍ ସିଲେଇ କରିକି ଆଣିବେ। ଦେଖିପାରୁଛନ୍ତି, ଆମର ଯାହା ବି କପଡ଼ା ଛୋଟ ହେଉ କିମ୍ବା ବଡ଼ ହେଉ, ଏଇଠି ଆମର ମିଡ଼ିଲ୍ ରଖିକି ସିଲେଇ କରିଦେଲେ ଆମେ ଜାଣିପାରିବା କପଡ଼ା ଆମର ଜଏଣ୍ଟ କରିବାକୁ ପଡ଼ିବ କି ଆଉ ନ ଜଏଣ୍ଟ କଲେ ବି ହେଇଯିବ ଆମର ବ୍ଲାଉଜ। ଯାହା ବି ଦେଖନ୍ତୁ, ଏଇଠି 0.3 ଇଞ୍ଚରେ ଆମର କପଡ଼ା ସର୍ଟ ପଡ଼ୁଛି। ଏଇଠି ମୁଁ କପଡ଼ା ଜଏଣ୍ଟ ବି କରିବି ନାହିଁ, ଆପଣମାନେ ଦେଖିପାରିବେ। ତାପରେ ଆରପଟ ସାଇଡ଼୍ ମୁଁ କପଡ଼ାକୁ ବୁଲେଇ ଦେଇଛି। ବୁଲେଇକି ଏମିତି ସିଲେଇ କରିଦେବେ। ଯେମିତି କପଡ଼ାକୁ ବୁଲେଇକି ସିଲେଇ କରୁଛି, ଆପଣମାନେ ଏଇଭଳି କପଡ଼ାକୁ ବୁଲେଇକି ସିଲେଇ କରିବେ। ଏଇଠି ଦେଖନ୍ତୁ, ଛୋଟ ପଡ଼ୁଛି ବୋଲିକି ଆପଣମାନେ ଜମା ବି ହାତ କପଡ଼ାକୁ ଟାଣିକି ସିଲେଇ କରିବେ ନାହିଁ। ଯଦି ଆପଣମାନେ ଟାଣିକି ସିଲେଇ କରିବେ, ଆମର ହାତ ଝିକି ହେବ। ସେଥିପାଇଁ ଆପଣମାନେ କପଡ଼ାକୁ ଟାଣିକି ସିଲେଇ କରିବେ ନାହିଁ। ଆମର ମାର୍ଜିନ୍ କେତେ ଇଞ୍ଚ ନେଇଥିଲେ? 2 ଇଞ୍ଚ ନେଇଥିଲେ। ସେଥିପାଇଁ ଏଇଠି ଛୋଟ ପଡ଼ିଲେ ବି କପଡ଼ା ଜମା ବି ବ୍ଲାଉଜ୍ ଆମର ଅସୁବିଧା ହେବ ନାହିଁ। ତାପରେ ଏଇଠି ଦେଖନ୍ତୁ, ଆଉ ଥରେ ଡବଲ୍ ଷ୍ଟିଚ୍ କରିଦେବେ, ଡବଲ୍ ସିଲେଇ କରିଦେବେ, ଯେମିତିକି ଆମର କପଡ଼ା ଆଉ ଖୋଲିବ ନାହିଁ। ତ ଏଇଠି ମୁଁ ଆପଣମାନଙ୍କୁ ହାତ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ମୁଁ ଆପଣମାନଙ୍କୁ ଫିଟିଂ ମାର୍କ କରିକି ଦେଖେଇବି। ତ ଆପଣମାନେ ଯେମିତି ଫିଟିଂ ମାର୍କ କରିବେ, ପୁରା ପରଫେକ୍ଟ ଫିଟିଂ କରିପାରିବେ, ଆପଣମାନଙ୍କୁ ମୁଁ ଏଇଠି ବତେଇଦେବି। ତ ଦେଖନ୍ତୁ, ଏଇଠି ଆମର ହାତର ମହୁରି ଯେତିକି ଅଛି ସେତିକିରେ ରଖିବେ। ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେଉଛି। ଦେଖିପାରୁଛନ୍ତି, ଆମର କପଡ଼ା ଯେମିତି ଛୋଟ ଅଛି, ସେମିତି ହିଁ ହାତ ଜଏଣ୍ଟ କଲାବେଳେ ସେତିକି ଛୋଟ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫୁଲ୍ ବ୍ଲାଉଜ। ହାତର ମହୁରି ଯେତିକି ଅଛି ସେତିକି ମାର୍କିଂ କରିବେ। ଆମର କାନ୍ଧ ପଟରୁ ବ୍ଲାଉଜର ଆମର ଏଇଠି 8.5 ଇଞ୍ଚ, 9 ଇଞ୍ଚ, 36 ସାଇଜ୍ ବ୍ଲାଉଜ, 9 ଇଞ୍ଚର ମାଇନସ୍ ହାଫ୍ ଇଞ୍ଚ କରିକି ମୁଁ ଏଇଠି ମାର୍କିଂ କରିଦେଇଛି କାଖ ସାଇଡ଼୍। ତ ଏଇଠି ଦେଖନ୍ତୁ, ଆମର ଅଣ୍ଟାର ମାପ ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗ ଆଉ ସିଧା ମାର୍କିଂ କରିଦେଇଛି। ତ ଦେଖିପାରୁଛନ୍ତି, ମୁଁ ଯେମିତି ଫିଟିଂ ମାର୍କିଂ କରିଛି, ଆପଣମାନେ ଏଇଭଳି ଫିଟିଂ ମାର୍କିଂ କରିଦେବେ, ତାପରେ ସିଲେଇ କରିବେ। ତ ଏଇଭଳି ଫିଟିଂ ମାର୍କ କରିକି ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଉଛି। ହାତର ମହୁରି ଆଉ ଥରେ ମୁଁ କହିଦେଉଛି, ହାତର ମହୁରି ଯେତିକି ଅଛି ସେତିକି କରିବେ। ଛାତିର ମାପ ଯେତିକି ଅଛି, ଗୋଟେ ଉପରୁ କାନ୍ଧ ପଟରୁ ଆମର କାଖ ପଟକୁ ମାର୍କିଂ କରିବେ, ଛାତିର ମାପ ଯେତିକି ଅଛି ସେତିକିରେ। ତାପରେ ଅଣ୍ଟାର ମାପ ଯେତିକି ଅଛି ସେତିକି ମାର୍କ କରିକି ସିଧା ମାର୍କିଂ କରିବେ, ଚକରେ ମାର୍କିଂ କରିବେ। ତାପରେ ଆପଣମାନେ ସିଲେଇ କରିବେ, ଯେମିତିକି ଆପଣଙ୍କର ସିଲେଇ ସିଧା ଆସିବ। ଜମା ବି ଏପଟ ସେପଟ ସିଲେଇ କରିବେ ନାହିଁ, ନହେଲେ ଆପଣଙ୍କର କାଖ ପାଖରେ କିମ୍ବା ଆମର ସାଇଡ଼୍ରେ କୁଚ ହେଇକିରି ବସିଯିବ, କୁଚ ହେଇକି ବସିଯିବ। ସେଥିପାଇଁ ଆପଣମାନେ ସିଲେଇ କଲାବେଳେ ଧ୍ୟାନ ଦେଇକି ସିଲେଇ କରିବେ। ଦେଖିପାରୁଛନ୍ତି, ମୁଁ ଏଇଠି କାଖ ସିଲେଇ ଆପଣଙ୍କୁ ଦେଖାଇ ଦେଉଛି, କେମିତି ପୁରା ସାଇଜରେ ଆସିଛି। ଏମିତି ହିଁ ଆସିବା ଦରକାର। ଜମା ବି ତଳ ଉପର ଆପଣଙ୍କର କାଖ ସିଲେଇ ହେବନି ଯେମିତି, ଆପଣମାନେ ଧ୍ୟାନ ଦେଇକି ସିଲେଇ କରିବେ। ଯେଉଁମାନେ ମୋ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଆଉ ଆପଣମାନଙ୍କୁ ବି ମୁଁ ନମ୍ବର ଦେଇଦେଇଛି, ଆପଣମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ସିଲେଇ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେବାକୁ ଚେଷ୍ଟା କରନ୍ତୁ। ଆଉ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କ୍ଲାସ୍ ଷ୍ଟାର୍ଟ କରିଦେଉଛି, ଆପଣମାନେ ଶୀଘ୍ର ଜଏନ୍ କରିବାକୁ ଚେଷ୍ଟା କରନ୍ତୁ। ଏଇଠି ମୁଁ ଇଏ ମୋତେ କହିଥିଲେ ଡୋରି ଲଗାଇବା ପାଇଁ, ତ ଏଇଠି ମୁଁ ଡୋରି ବି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ କେତେ ସୁନ୍ଦର ଲାଗୁଛି ବ୍ଲାଉଜ୍ ଡିଜାଇନଟି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ଭିଡ଼ିଓ ଦେଖିକି ସିଲେଇ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍, ଘଣ୍ଟି ବଟନ୍ ଦବେଇକି ରଖିବେ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବେ, ଆପଣମାନଙ୍କ ପାଖେ ଯାଇ ପହଞ୍ଚିବ। ତ ବହୁତ ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଶୀଘ୍ର ଶୀଘ୍ର କ୍ଲାସ୍ ଜଏନ୍ ହେବାକୁ ଚେଷ୍ଟା କରନ୍ତୁ ଆଉ ଏମିତି ନୂଆ ନୂଆ ସିଲେଇ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ମୋ ନମ୍ବର ଦେଇଦେବି, ଆପଣମାନେ ମୋ ସାଙ୍ଗରେ ପର୍ସନାଲ୍ କଣ୍ଟାକ୍ଟ କରିକି ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଦେଖିପାରୁଛନ୍ତି, ବ୍ଲାଉଜ୍ ଡିଜାଇନଟି ଆପଣମାନଙ୍କୁ ଭଲ ଭାବେ ଦେଖାଇ ଦେଇଛି।